ଜୁହାର, ଜୟ ମା ସମଲେଇ। ତମେମାନେ କେନ୍ତା ଅଛ? ଆଶା କରୁଛି ତମେମାନେ ସଭେ ଭଲ ଥିବ। ଆମେମାନେ ସଭେ ଭଲ ଅଛୁଁ। ଆଉ ଶ୍ରାବଣ ମାସ ଯେନ୍ ମନ୍ଦିର ନେଇ ଯାଇଥିଲୁ ମାନେଶ୍ୱର, ହେ ଆଡ଼ୁ ଆମେ ଯାଉଛୁ। ଏଇଟା ବୁଢ଼ାରାଜା ମନ୍ଦିର ଆଉ ସମ୍ବଲପୁର ଥି ଅଛି, ତମେ ସବେ ଜାଣିଥିବେ ଏଇଟା। ଆଉ ଏଇଟା ଯାଉଛୁ, ବାଟେ ଅଛୁ। ଆଉ ଆମେ ଗଲାବେଲେ, ମନ୍ଦିର ଗଲାବେଲେ ଆମେ ପହଞ୍ଚ ଆଡ଼ୁ ନେଇ ଯାଇ ଆମେ ରାସ୍ତା ଆଡ଼ୁ ଗଲୁ ବୋଲେରୋ ଥି। ଆଉ ପହଞ୍ଚ ଆଡ଼ୁ ଯାଇଥିଲେ ଭଲ ହେଇତା ଯେ ଆମେ ନେଇଯାଇ। ଆଉ ଦେଖୁନ୍, ଜଙ୍ଗଲ କେତେ ବଢ଼ିଆ ଅଛେ। ଆଉ ପୁରା ଯେନ୍ ଝାଲ ଝାଲ ଲାଗିଥିଲା, ଦେହେ ଝାଲ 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 ଲାଗୁଥିଲା ମାନେଶ୍ୱର ଠାନେ ଖରା ଲାଗି। ଆଉ ଏଇନେ ଗଲୁ ଯେ ଥଣ୍ଡା ପୁରା ମୌସମ ପୁରା ଥଣ୍ଡା, ବଢ଼ିଆ ଲାଗଲା। ଆଉ ପୁରା ଯେନ୍ ଝାଲ ବି ସବୁ ଶୁଖିଗଲା, ମନଟା ପୁରା ଶାନ୍ତି ଲାଗିଗଲା। ଆଉ ଦେଖୁନ୍, ଆମେ ଯାଉଛୁଁ। ଆଉ କାଏଁଥିର୍ ଲାଗି ପହଞ୍ଚ ଆଡ଼ୁ ନି ଗଲୁ? ଦେଖୁନ୍, ଆମେ ମାନେଶ୍ୱରନୁ ବାହାରିଲୁ 1:30 ବଜେ ବେଲେ ଭୁକେ ଶୋଷେ ଛୁଆମାନେ ହେଇଯିବେ କହିଲୁ, ସିଢ଼ିତେ କେତେ ଚଢ଼ମା କହିଲୁ। ଆଉ ଏଥିରେ ଗାଡ଼ି ଆଡ଼ୁ ଇ ରୋଡ଼ ଆଡ଼ୁ ଆସିଲୁ। ଆଉ ଏଥିରେ ଏଇନେ ଯାଉଛୁଁ ବାଟେ। ଆଉ ପୁରା ଲୋକମାନେ ଯାଉଛନ୍ ବାଟେ ଚାଲି ଚାଲି ଅଧା ମାନେ, ଅଧା ଯାହାର ଯେନ୍ତା, ଯେ ଅଧା ପହଞ୍ଚ ଆଡ଼େ ହଉଛନ୍, ଯେ ଆଡ଼ୁ ଯେ ଅଧା ଏଇ ରୋଡ଼ ଆଡ଼େ ହଉଛନ୍। ଆଉ 152ଟା ପହଞ୍ଚ ଅଛେ କହୁଥିଲେ, ଶୁଣିଥିଲି। ନାଇଁ, ଆମେ ନାଇଁ ଦେଖି, ମୁଇଁ ନାଇଁ ଦେଖି ପହଞ୍ଚ, ମାନେ ତଲୁ ନାଇଁ ଦେଖି, ଉପରୁ ଟିକେ ଦେଖିଲି ଖାଲି। ଆଉ ଦେଖୁନ୍, କେତେ ଲୋକମାନେ ଯାଉଛନ୍ ଯେ। ରାସ୍ତାଟା ପୁରା ବଢ଼ିଆ ଅଛି ଆଉ ଜାଗାଟା ବଢ଼ିଆ ଅଛି। ଆଉ ପୁରା ତାର ଗଛ କହିଲେ ସରେନି, ପୁରା ବଢ଼ିଆ, ପୁରା ଜାଗା ହିଁ ପୁରା ବଢ଼ିଆ ଲାଗଲା ମତେ। ପୁରା ତାର କେନ୍ତା ଦିଶୁଛେ ତାର ଏଇଟା ପୁରା। ଆଉ ପୁରା ସବୁଆଡ଼େ ପୁରା ସବୁଜ କଲର୍ ଦିଶୁଛେ। ଆଉ ବର୍ଷା ମାସ ବେଲେ ପାନି ପଡ଼ିକି ସବୁ ଗଛ ଲତା ସବୁ ପତ୍ର ସବୁ ଏଇଟା ହେଇଛି, ଶାଗୁଆ ଦିଶୁଛେ। ଆଉ ପୁରା ଗଛ ପୁରା ଲାଗି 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 ଅଛେ। ଆଉ ସଫା ପୁରା ପରିଛା ଅଛେ। ଆଉ ମନ୍ଦିର ଆମେ ପହଞ୍ଚି ଗଲୁ, ଦେଖୁନ୍, ଆସିଗଲୁ। ଆମକୁ ଗାଡ଼ି ବାଲା ଠିଆ କରିଥିଲେ। ଆମେ ଏଥିନି ନଡ଼ିଆ, ଦୀପ ଯାହାର ଯେନ୍ତା ଘିନିକରି ଆମେ ମନ୍ଦିର ଭିତରେ ଯିମା। ଆଉ ଆମେ ଘିନଲୁ, ଘିନିକରି ଆମେ ଏଥିନି ମନ୍ଦିର ଯିମା। ଆଉ ସଭେ ନାନୀମାନେ ସଭେ ଗଲେନ। ଆଉ ମୁଇଁ ଏନେ ଦୀପ ମତେ ନିହା ଦିଆ, ଦୀପ ଧରିକରି ତାଙ୍କର ପଛେ ପଛେ ଯିମି। ତାପରେ ମାନେ ଆଗଲୁ ଦୀପ ମାନେ ତାଙ୍କୁ ତ ଆଗରୁ ଦୀପ ଦେଲେ, ଘିନିଲେ ଯାଉଛନ୍। ଆଉ ମୁଇଁ ପଛେ ଯାଉଛେ ଏଟା। ଆଉ ଚଢ଼ୁଛେ ଏଟା ଦୀପ ଧରିକରି। ଆଉ ଏଇନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମନ୍ଦିର ଅଛି। ଆଉ ଦେଖିବେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଫଟୋ ଲାଗିଛି। ଆଉ ତଲ ପାଖେ ଗୋଟେ ହନୁମାନ ମାନେ ବଜରଙ୍ଗବଲୀର ମୂର୍ତ୍ତି ଲାଗିଛେ। ଆଉ ଇଆଡ଼େ ଗଣେଶ ଅଛି। ଆଉ ପୁରା ବଡ଼ଟେ ବରଗଛ ଅଛି, ବଡ଼େ ବଡ଼େ ବିଶାଳ ବଡ଼ ଗଛ ଅଛି। ଆଉ ଦେଖୁନ୍, ପୂଜା କରୁଛେ ଆଉ ନଡ଼ିଆ ଫଟେଇ ଦଉଛନ୍ ଛୁଆମାନେ। ଆଉ ପୂଜାରୀ ଛୁଆ ଲାଗୁଛେ ଏଟା। ଆଉ ଏଟା ଦେଖୁନ୍, ସବୁ ପୂଜା କରୁଛନ୍ ଇଆଡ଼େ। ଦେଖୁନ୍, କେନ୍ତା ପରିବେଶ ଅଛି, ସାଫା ସୁତରା ସବୁ ପୁରା। ଆଉ ଖାଲି ଟାଇମ୍ ଦିନେ ଯିମା କହୁଛୁଁ, କେବେ ଗଲେ ଦେଖେଇଦେମି। ଆଉ ଗଣେଶ ବାବାର ଫଟୋ। ଆଉ କେବେ ଦିନେ ଏନ୍ତା ଭିଡ଼ ଭଡ଼କା ଟାଇମ୍ ଥିଲେ କିଛି ମାନେ ସୋ ଯେନ୍ତା ବୁଲି ଯିମା ଥରେ, ଭଲ ଜାଗା ଛୁଆଙ୍କୁ ଦେଖେଇ ଆନ୍ମା କହିକିରି। ଆଉ ଏଥିନି ମୁଇଁ କହୁଥିଲେ 152ଟା ପହଞ୍ଚୁଛି ଯେ ସିଆଡ଼ୁ ଉତରିଥିଲୁ ଟିକେ ଅଧା ବାଟୁ, ପୁରା ନାଇଁ ଉତରିକି ମାନେ ଉତରିଲୁ, ବସିଛେ ପହଞ୍ଚି। ଏପଟେ ସବୁ ଅଛନ୍ ଆଉ ସବୁ ବସିଛନ୍ ପହଞ୍ଚି। ଆଉ ଇଆଡ଼ୁ ତଲକେ ବହୁତ ପ୍ରକାର ଲାଗିଛେ ରୋଡ଼। ଆଉ ଆମେ ବୁଲି ବୁଲା ସାରିଲୁ ଆଉ ଉପରେ ଚଢ଼ିଛୁଁ। ଆଉ ବସବାର୍ ଲାଗି ତଲେ ଛତ ଲେଖେ ଅଛେ, ଉପରେ ପହଞ୍ଚ ଲାଗିଛେ, ଆମେ ଚଢ଼ିଛୁଁ ଏଥି। ଆଉ ସବୁ ମାନେ ଆଦେ ମାନେ ଇନେ ଛୁଆଟେ ଥିଲା, ହେ ଛୁଆର ମା ମାନେ ବସିଛନ୍। ଆଉ ଆମେ ଦେଖୁନ୍, ସବୁଆଡ଼େ ମାନେ ଛତ ଚଢ଼ିଛୁଁ ତାର୍ ଉପରେ ସବୁ ଭିଡ଼ିଓ କରବାର୍ ଲାଗି। ଆଉ ତଲେ ପୁରା ଲୋକମାନେ ଅଛନ୍। ଆଉ ଆମେ ଚଢ଼ିଛୁଁ, ପହଞ୍ଚ ଲାଗିଛେ। ଆଉ ଏଇନେ ବଡ଼ଟେ ବରଗଛ କହିଲି ହେଟା, ଆଉ ଲାଗି ପିପଲ ଗଛ, ହେଆଡ଼େ ବରଗଛ ଗୋଟେ ଅଛେ। ଆଉ ଲୋକମାନେ ଦେଖୁନ୍ କେନ୍ତା। ଆଉ ଗୁମ୍ଫା ଲେଖେ ଗୋଟେ ଅଛେ ଏଇନେ ଢୁରା ଲେଖେ। ଆଉ ଏଇନେ ଦେଖୁନ୍ ପୁରା ଇଆଡ଼େ ଆଉ ପୁରା ଆଉ ଢୁଡ଼ା ଯେନ୍ ଗୁମ୍ଫା ନି କହିଲି ହେଟା। ଆଉ ଗୁମ୍ଫା ଆଗରୁ ଗୁମ୍ଫା ଥିଲା ପରେ ବୀର ସୁରେନ୍ଦ୍ର ସାହେବ ଏଥି ବାହାରୁଥିଲେ କହୁଥିଲେ, ହେନୁ ଆସିକରି ଖିଣାରୁ ଆଉ ଏଇନେ ବାହାରୁଥିଲେ କହୁଥିଲେ। ଆଉ ଦେଖୁନ୍, ଆମେ ସବେ ଇହାଦେ ବାହାରିଲୁନ ମନ୍ଦିରନୁ, ବାହାରି ମନ୍ଦିରନୁ ସବୁ ପୂଜାପୂଜି କରିସାରିଲୁ। ଆଉ ବାହାରମା ଏଛିନି ଆମେ ବାହାରିକରି ଭିତରେ ଯିମା। ଆଉ ଦେଖୁନ୍, ଯିଏ ଯେନ୍ତା ଏନ୍ତା ଦେଖୁଛନ୍ ଢୁଡ଼ା ଏଇଟା ଟିକେ ଗୁମ୍ଫାକେ। ଆଉ ଭିତରେ ବାହାରିକି ଯିମା ଆମେ। ଏ ଗୁମ୍ଫାରୁ ବାହାରୁଥିଲେ କହୁଥିଲେ ଏନର।
ଲୋକମାନେ। ପଚାରିଲୁ ବେଲେ ଆଉ ଇଂରେଜ ଶାସନ ଥିଲା ସେତେବେଳର କଥା। ଆଉ ସମ୍ବଲପୁର ସମଲେଇ ସତ୍ ଆଏ କହେସନ୍, ହେଥିର୍ଲାଗି ବାହାରିଥିଲା କହୁଥିଲେ। ଆଉ ଏଥିରେ ଆମେ ଭାଗି ଆସିଲୁ ଆମର୍ ଇନେ ରେଙ୍ଗାଲି ମହାବୀର ଛକ ହନୁମାନ ମନ୍ଦିର୍ନେ ଆଉ ମିଠା ଘିନୁଛୁଁ। ଯଦି ଭଲ୍ ଲାଗଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଆଉ ମିଠା ଆମେ ଯାତ୍ରା ତାପରେ ଆମର୍ ସରିଲା। ଶ୍ରାବଣ ମାସରେ ଏଇଟା ଲାଷ୍ଟ ସୋମବାର ଆମେ ମିଠା ନେଉଛୁଁ।